ଜି-20ରେ ଯୋଗଦେବା ପାଇଁ ଦିଲ୍ଲୀରେ ବିଶ୍ୱ ନେତା। ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦିଙ୍କ ସହ କଲେ ଆଲୋଚନା। ଦିଲ୍ଲୀରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ସହ ଅନ୍ୟ ନେତାଙ୍କୁ ସ୍ୱାଗତ। ମରିସସ୍ ଏବଂ ବାଂଲାଦେଶ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା। ଅରୁଣଙ୍କ ପରେ ଅତନୁଙ୍କ ସମାଲୋଚନା। କଡ଼ା ଜବାବ ରଖିଲେ ସୌମ୍ୟରଞ୍ଜନ। କହିଲେ, ଆଲେଖ୍ୟର 15 ଦିନ ପରେ କାହିଁକି ରଖୁଛନ୍ତି ପ୍ରତିକ୍ରିୟା? ଘାରିଛି ମନ୍ତ୍ରୀପଦ ହରାଇବାର ଭୟ, ଚାପରେ ରହିଛନ୍ତି ନେତା। ସେପଟେ ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ଓ କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଞ୍ଝାରପୁର ବ୍ଲକ ପିଇଓଙ୍କ ଟଙ୍କା ବଣ୍ଟା ଭିଡିଓ। 5ଟି ସଚିବଙ୍କ ସଭାରେ ଯୋଗଦେବା ପାଇଁ ଲୋକଙ୍କୁ ଟଙ୍କା ଦିଆଯାଉଥିବା ଅଭିଯୋଗ। ତଦନ୍ତ ଦାବି କଲେ ବିରୋଧୀ, ଅଭିଯୋଗକୁ ଖଣ୍ଡନ କଲେ ପିଇଓ। ଚର୍ଚ୍ଚାରେ ସୁରଙ୍କ ପରିବାର ପଲିଟିକ୍ସ। କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ ରାଉତରାୟ। ଶୋକଜ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଦଳର ସଦସ୍ୟ ନଥିବାରୁ ନିଲମ୍ବନ କ'ଣ ବୋଲି ପ୍ରଶ୍ନ କଲେ ମନ୍ମଥ। ସୁରଙ୍କ ଦୃଢ଼ୋକ୍ତି, କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ ସାନପୁଅ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଅଜଣା ସୂତ୍ରରୁ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ପାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। କେଉଁଠୁ ଆସୁଛି ଟଙ୍କା ଠିକ୍ ଭାବେ କହିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫସଲ ବୀମା ଟଙ୍କା ବୋଲି କହିଲେ ମ୍ୟାନେଜର। ସାମୟିକ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର ସମସ୍ତ ବ୍ଲକ ଆଗରେ ଆନ୍ଦୋଳନ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି। ସେପଟେ ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ଠପ୍। ଏବଂ ପ୍ରେମ ବିବାହକୁ ନେଇ ପରିବାର ଶୁଦ୍ଧି ହେବା ପରେ ମୁହଁ ଖୋଲିଲେ ଝିଅ। କହିଲେ, ବିବାହ କରି ସେ ଖୁସିରେ ଅଛନ୍ତି। ଶାଶୁ ଘରକୁ ଆସିବାକୁ ବାପାଙ୍କୁ କଲେ ନିବେଦନ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଏହି ପ୍ରେମ ବିବାହ।